ବାର୍ଷିକ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ କିଶୋର ଭାଇନା। ଦିନକୁ କେବେ 1 ଲକ୍ଷରୁ କମ୍ ନୁହେଁ, ଖାଲି ଫାଇଦା ହିଁ ଫାଇଦା। କିଶୋର ଭାଇନାଙ୍କ ମଟନକୁ ନେଇ ଯେତିକି ଚର୍ଚ୍ଚା ହେଉଥିଲା, ସେତିକି ମୁନାଫା ବି ଭାଇନାଙ୍କ ପକେଟକୁ ଆସୁଥିଲା। କେବଳ ନାଁ ହିଁ ଯଥେଷ୍ଟ ଥିଲା, କାରଣ କିଶୋର ଭାଇନାଙ୍କ ମଟନ କହିଲେ ପାଟିରୁ ଲାଳ ଗଡୁଥିଲା ଆମିଷ ପ୍ରେମୀଙ୍କର। ହେଲେ ଚାହିଦା ଯେତେ ବଢୁଥିଲା, ଭାଇନାଙ୍କ ଲୋଭ ବି ସେତେ ବଢୁଥିଲା, କାରଣ ମଟନର କ୍ୱାଲିଟି ଆଉ ପୂର୍ବ ଭଳି ନଥିଲା। ବାସି ଖାଦ୍ୟ ସହ ଅପମିଶ୍ରଣର ଅନେକ ଅଭିଯୋଗ ରହିଥିଲା। ଆଉ ବିଏମ୍ସିର ଚେତାବନୀ ପରେ ବି ଯେତେବେଳେ ପୁଣି ପୂର୍ବ ଭଳି ହୋଟେଲ ଖୋଲାଗଲା, ସେତେବେଳେ ବିଏମ୍ସି ଏହାକୁ ମାଟିରେ ମିଶାଇଦେଲା। କିନ୍ତୁ ଏସବୁ ଭିତରେ ଏହି ହୋଟେଲରୁ କିଶୋର ଭାଇନା ଦିନକୁ କେତେ ଟଙ୍କା ରୋଜଗାର କରୁଥିଲେ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଦିନକୁ କେତେ ଥିଲା କିଶୋର ଭାଇନାଙ୍କ ରୋଜଗାର। କିଶୋର ଭାଇନାଙ୍କ କହିବା ଅନୁସାରେ ସେ ଦିନକୁ ଆଣୁଥିଲେ 2 କ୍ୱିଣ୍ଟାଲ ମଟନ, ଆଉ 1 କିଲୋ ମଟନର ଦାମ ଆଜ୍ଞା 750 ଟଙ୍କା। ସେହି ହିସାବରେ ଯଦି ଦେଖିବା, 2 କ୍ୱିଣ୍ଟାଲ ମଟନ ପାଇଁ ତାଙ୍କୁ ଦେବାକୁ ପଡୁଥିଲା 1.5 ଲକ୍ଷ ଟଙ୍କା। ଆଉ ଦର୍ଶକ ବନ୍ଧୁ, ଜଣେ ଲୋକକୁ 200 ଗ୍ରାମ ହିସାବରେ 1 କିଲୋ ମଟନକୁ ଖାଉଥିଲେ 5 ଜଣ ଗରାଖ। ସେହି ହିସାବରେ 2 କ୍ୱିଣ୍ଟାଲ ମଟନକୁ ଖାଉଥିଲେ 1000 ଲୋକ। ଆଉ ଗୋଟେ ପ୍ଲେଟ୍ ମଟନ ମିଲ୍ର ଦାମ ଥିଲା 200 ଟଙ୍କା। ସେହି ହିସାବରେ 1000 ପ୍ଲେଟ୍ର ଦାମ ହେଉଛି 2 ଲକ୍ଷ ଟଙ୍କା। ଏହା ଏକ ଆନୁମାନିକ ହିସାବ। ତେଣୁ ଏହି ହିସାବରେ ଦେଖିଲେ ଦିନକୁ ଖାଲି ମଟନରେ ଆନୁମାନିକ 2 ଲକ୍ଷ ଟଙ୍କା ବେପାର କରୁଥିଲେ କିଶୋର ଭାଇନା। ତାଙ୍କ କହିବା ଅନୁସାରେ 24 ଜଣ ଲୋକ ତାଙ୍କ ହୋଟେଲରେ କାମ କରୁଥିଲେ। ଯଦି ଜଣକ ମାସିକ ଦରମା ହାରାହାରି 10,000 ବୋଲି ଧରାଯାଏ, ତାହେଲେ ମାସକୁ ସେ ଦେଉଥିଲେ 2,40,000 ଟଙ୍କା ଏବଂ ଦିନକୁ କର୍ମଚାରୀଙ୍କ ଦରମା ବାବଦରେ ସେ ଖର୍ଚ୍ଚ କରୁଥିଲେ 8,000 ଟଙ୍କା। ଚାଉଳ ଓ ତେଲ ମସଲା ସହ ଅନ୍ୟାନ୍ୟ ଖର୍ଚ୍ଚ ଦିନକୁ 2,000 ଟଙ୍କା ବୋଲି ଧରାଯାଉ। ଅର୍ଥାତ୍ ମଟନ କିଣା ଖର୍ଚ୍ଚ ଦିନକୁ 1.5 ଲକ୍ଷ ହୋଇଥିବା ବେଳେ ଦରମା ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 10,000 ମିଶାଇ ମୋଟ 1,60,000 ଟଙ୍କା ଖର୍ଚ୍ଚ ହୁଏ। ଆଉ ବିକ୍ରି ହୁଏ 2 ଲକ୍ଷ ଟଙ୍କା, ଅର୍ଥାତ୍ ଦିନକୁ ଲାଭ ହୁଏ 40,000 ଟଙ୍କା। ଏହି ହିସାବକୁ ଦେଖିଲେ ମାସକୁ ଖାଲି ମଟନରୁ 12 ଲକ୍ଷ ଟଙ୍କା ଲାଭ କରୁଥିବା କିଶୋର ଭାଇନା ବର୍ଷକୁ ପାଖାପାଖି 1.5 କୋଟି ଟଙ୍କା ରୋଜଗାର କରୁଥିଲେ। ଖାଲି ମଟନ ନୁହେଁ, କଙ୍କଡ଼ା, ଚିଙ୍ଗୁଡ଼ି ସହ ଚିକେନ ବି ରାନ୍ଧୁଥିଲେ କିଶୋର ଭାଇନା। ଖାଲି ମଟନରୁ ଯଦି ବର୍ଷକୁ 1.5 କୋଟି ଲାଭ ହେଉଥିଲା, ତାହେଲେ କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଚିକେନ ହିସାବ କଲେ ଆହୁରି ଅଧିକ ଲାଭ ବାହାରିବ। କହିବାକୁ ଗଲେ ବର୍ଷକୁ କୋଟି କୋଟି ଟଙ୍କା ଖାଲି ଲାଭ ପାଉଥିଲେ କିଶୋର ଭାଇନା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆଉ ଗୋଟେ କଥା କହି ରଖିବୁ, କୋଟି କୋଟି ଟଙ୍କା ରୋଜଗାର କରୁଥିବା କିଶୋର ଭାଇନା କିନ୍ତୁ ଗ୍ରାହକଙ୍କ ଆରାମ ଓ ସନ୍ତୁଷ୍ଟି ବାବଦରେ ଥିଲେ ବେଫିକର। କାରଣ ହୋଟେଲରେ ଫ୍ୟାନ୍ଟିଏ କି ଲାଇଟ୍ର ବ୍ୟବସ୍ଥା ନଥିଲା। ଡହ ଡହ ଖରାରେ ଯେତେବେଳେ ଗ୍ରାହକ ଖାଇବାକୁ ଯାଉଥିଲେ, ସେତେବେଳେ ଗରମରେ ଛଟପଟ ହୋଇ ଖାଇବାକୁ ପଡୁଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତେ ଗ୍ରାହକଙ୍କ ପାଇଁ ବସିବାକୁ ସୁବିଧା ମଧ୍ୟ ନଥିଲା। ଚେୟାର ଟେବୁଲ କମ୍ ଥିବାରୁ ଗ୍ରାହକମାନେ ଭୋକରେ ଅପେକ୍ଷା କରି ରହୁଥିଲେ। ଜଣେ ଖାଉଥିବା ବେଳେ ଅନ୍ୟ ଜଣେ ଚେୟାରଟିକୁ ପାଇବା ପାଇଁ ତାଙ୍କ ପାଖରେ ଠିଆ ହୋଇ ରହୁଥିଲେ। ଫଳରେ ଖାଉଥିବା ଲୋକଟି ବିଲକୁଲ ଶାନ୍ତିରେ ଖାଇପାରୁନଥିଲା ବୋଲି ଅଭିଯୋଗ ବି ଅନେକ ଆସିଛି। ଏହିସବୁ ଦୃଷ୍ଟିରୁ ଦେଖିଲେ ମୁନାଫାଖୋର ବ୍ୟବସାୟୀ ପାଲଟି ଯାଇଥିବା କିଶୋର ଭାଇନା କିନ୍ତୁ ଭୁଲି ଯାଇଥିଲେ ନୈତିକ ଦାୟିତ୍ୱ। ପରିଷ୍କାର ପରିଚ୍ଛନ୍ନତାକୁ ଦୃଷ୍ଟି ତ ଦେଉନଥିଲେ, ଏହା ସହ ଗ୍ରାହକଙ୍କ ସୁବିଧା ବାବଦକୁ ମଧ୍ୟ ସେ ଥିଲେ ସମ୍ପୂର୍ଣ୍ଣ ବେପରୁଆ, ଯାହାଫଳରେ ବିଏମ୍ସିର କୋପ ଦୃଷ୍ଟିରେ ପଡ଼ିଥିଲେ। ଆଉ ଏହାର ଫଳ ତାଙ୍କୁ ଏବେ ଭୋଗିବାକୁ ପଡୁଛି। Bureau report, Odisha Bhaskar.